ଦେଖନ୍ତୁ, ସରକାର ମହିଳାଙ୍କୁ ନେଇକିରି କୌଣସି ଗମ୍ଭୀରତାରେ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି। ଯେତେବେଳେ ମହିଳା ଉତ୍ପୀଡ଼ନ ଯାଇକି ଆକାଶ ଛୁଇଁଲାଣି, ସେତେବେଳେ ବି ୟାଙ୍କ ନିଦ ଭାଙ୍ଗୁନାହିଁ। ଇଏ ଗୋଟେ ନୂଆ ପ୍ରହସନ କରୁଛନ୍ତି ଶକ୍ତିଶ୍ରୀ ନାଁରେ। ଇଏ କେବଳ କଲେଜ କ୍ୟାମ୍ପସ୍ ମାନଙ୍କରେ ଭାରତୀୟ ଜନତା ପାର୍ଟିର ଦଖଲ କରିବା ପାଇଁକି ଇଏ ଶକ୍ତିଶ୍ରୀ ଆପ୍ ଆଣିଛନ୍ତି। ବାହାର ଇଣ୍ଟରଫିୟରାନ୍ସ ବଢ଼େଇବେ। ଯେଉଁ ରଖିଛନ୍ତି ଯେ 5 ଜଣ ମହିଳା ନମିନେଟ୍ ହେବେ କଲେକ୍ଟରଙ୍କ ଦ୍ୱାରା, ଇଏ ସିଧାସଳଖ ସେଇଠି ଭାରତୀୟ ଜନତା ପାର୍ଟିର ଏବଂ ଶାସକ ଦଳର ଏଜେଣ୍ଡାରେ ସେ କ୍ୟାମ୍ପସ୍ ଭିତରେ ପ୍ରବେଶ କରିବେ। ବାହାର ଲୋକଙ୍କର କି କାମ କ୍ୟାମ୍ପସ୍ ଭିତରେ? ଏବଂ ଦ୍ୱିତୀୟ କଥା, ସେମାନେ କହୁଛନ୍ତି ଯେ ଇଏ ଟେକ୍ନୋଲୋଜି ମାଧ୍ୟମରେ ଝିଅମାନଙ୍କର ସୁରକ୍ଷା ହେବ। ସେ ଝିଅ ପୀଡ଼ିତା ଯିଏ ଫକୀରମୋହନ କଲେଜର, ସେ ତ ନିଜେ ଟ୍ୱିଟ୍ କରିଥିଲା, ଟେକ୍ନୋଲୋଜିକୁ ବ୍ୟବହାର କରିଥିଲା, ଆପଣଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଥିଲା। କିଏ ଆପଣମାନେ ତା କଥା ଶୁଣିଲେ କି? ଆପଣଙ୍କୁ ସୁହାଇଲେ ଆପଣ ଟେକ୍ନୋଲୋଜିକୁ ଅନେଇବେନି। ଆପଣଙ୍କୁ ଯେତେବେଳେ ସୁହାଇବ, ଆପଣ କହିବେ ଯେ ନାଇଁ, ସେ ଟେକ୍ନୋଲୋଜିକୁ ହିଁ ବ୍ୟବହାର କରିବ। ଆଉ ତୃତୀୟ ବଡ଼ କଥା ହେଲା, କହୁଛନ୍ତି କ'ଣ ନା ତାଙ୍କୁ ସେଲ୍ଫ ଡିଫେନ୍ସ ଶିଖାହବ। ସେ ଝିଅ ନିଜେ ସେଲ୍ଫ ଡିଫେନ୍ସର ଟ୍ରେନର ଥିଲା। ତେଣୁ ସେଲ୍ଫ ଡିଫେନ୍ସ କ'ଣ, ଆପଣ କେମିତି ଦୋଷୀଙ୍କୁ ଦଣ୍ଡିତ କରିବେ ସେ କଥା କୁହନ୍ତୁ। ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବେ ମାନେ କୋଉଠି ନା କୋଉଠି ସରକାର ସ୍ୱୀକାର କରୁଛନ୍ତି ଯେ ଆମେ ଆଉ ପାରୁନୁ, ତମେ ତମ ନିଜ ସୁରକ୍ଷା ନିଜେ କର। ଏ କଥା କହୁଛନ୍ତି। ବିଜେପି ସରକାର ହାତ ଟେକି ଦେଇଛନ୍ତି। ଏବଂ ସିଧାସଳଖ କହିବି, ଶକ୍ତିଶ୍ରୀ ଆପ୍ ମାଧ୍ୟମରେ କଲେଜ ଏବଂ ୟୁନିଭର୍ସିଟି କ୍ୟାମ୍ପସ୍ ଦଖଲ କରିବା ପାଇଁକି ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଅପଚେଷ୍ଟା। ଇଏ କେବେ ବି ସଫଳ ହେବ ନାହିଁ। ସ୍କୁଲ କଲେଜରେ କେମିତି ଝିଅମାନେ ସୁରକ୍ଷିତ? ସ୍କୁଲ ବିଷୟରେ ତ କିଛି କହିଲେ ନାହିଁ, ଅନ୍ୟ ଜାଗାରେ ମହିଳାଙ୍କ ବିଷୟରେ ତ କିଛି କହିଲେ ନାହିଁ। ଯେବେ ଯାକେ ଦୋଷୀ ତୁରନ୍ତ ଧରାପଡ଼ି କଠୋରରୁ କଠୋର ଦଣ୍ଡବିଧାନ ତାଙ୍କ ଉପରେ ନ ହୁଏ, ଦୋଷୀଙ୍କର ସାହସ ବଢ଼ିବ। ଏବଂ ବଡ଼ କଥା ହେଲା, ମହିଳା ବିରୋଧୀ ଅତ୍ୟାଚାରକୁ ନିୟନ୍ତ୍ରଣ କରିବାକୁ ଦୃଢ଼ ନେତୃତ୍ୱ ଏବଂ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଏ ବିଜେପି ସରକାରର ନା ରାଜନୈତିକ ଇଚ୍ଛା ଶକ୍ତି ଅଛି, ନା ଦୃଢ଼ ନେତୃତ୍ୱ ଅଛି। ୟାଙ୍କ ଭିତରେ ଛଅ ଖଣ୍ଡ ହେଇକି ପଡ଼ିଛନ୍ତି। କିଏ ନେତା ତାଙ୍କ ଭିତରେ ଏବେ ଯାକେ ବାଣ୍ଟ ଛିଣ୍ଡି ନାହିଁ, ଏବେ ଯାକେ ଆଲୋଚନା ଛିଣ୍ଡି ନାହିଁ। ସେଥିପାଇଁ ଲୋକଙ୍କୁ ଭଣ୍ଡେଇବା ପାଇଁ ଏତେ ବଡ଼ ବଡ଼ ଘଟଣା ଅଘଟଣ ଯେଉଁ ଘଟୁଛି, ସେଥିରୁ ନଜର ହଟେଇବା ପାଇଁକି ଶକ୍ତିଶ୍ରୀ ଆପ୍ ଗୋଟେ ଦେଇକିରି ଗୋଟେ ଲଲିପପ୍ ଦେଲା ଭଳିଆ ଓଡ଼ିଶାବାସୀଙ୍କୁ ଭଣ୍ଡେଇବାକୁ ଏଇଟା ଗୋଟେ ଉଦ୍ୟମ।